ଅଲୋଡ଼ା ହେଲା ନବଜାତ ଶିଶୁ। ନବଜାତ ଶିଶୁଟି ଦୁନିଆ ଦେଖିବା ଆଗରୁ ମୃତ୍ୟୁ ସେଜରେ ଶୋଇ ଦେଇ ଚାଲିଯାଇଥିଲା ଜନ୍ମ ଦେଇଥିବା ମା, ଯାହା ଫଳରେ ଶିଶୁଟିର ମୃତ୍ୟୁ ଘଟିଥିଲା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଏମକେସିଜି ମେଡିକାଲ ପରିସରରେ, ଯେଉଁଠି ଆଜି ଏକ ନବଜାତ ଶିଶୁର ମୃତ ଶରୀର ପଡ଼ି ରହିଥିବା ଦେଖିବାକୁ ମିଳିଛି। ଏହାର ଖବର ପ୍ରଚାରିତ ପରେ ମେଡିକାଲ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶିଶୁଟିକୁ ଉଦ୍ଧାର କରିଥିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ନବଜାତ ଶିଶୁଟି ବ୍ରହ୍ମପୁର ମେଡିକାଲରେ ଜନ୍ମ ହେଇଥିବାକୁ ନେଇ ଚର୍ଚ୍ଚା ହେଉଛି। ତେବେ କିଏ କାହିଁକି ଏଭଳି କାର୍ଯ୍ୟ ଆପଣାଇଲା, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ହେଲେ ଦିନକୁ ଦିନ ଏଭଳି ଘଟଣା ବୃଦ୍ଧି ପାଇବାରେ ଲାଗିଛି, ଯାହାକି ଏବେ ଚିନ୍ତାର ବିଷୟ ପାଲଟିଛି। ବ୍ରହ୍ମପୁରରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ,